ଅନୁଗୁଳ ଜିଲ୍ଲା ଯମୁନଳି ପଞ୍ଚାୟତର କରଡ଼ଟିକର ଗ୍ରାମରେ ଗୋଟିଏ ୱାର୍ଡ ଏବଂ ଗୋଟିଏ ପରିବାର। ଏହି ଗୋଟିଏ ପରିବାରକୁ ନେଇ ଗୋଟିଏ ଗ୍ରାମ। ଅନୁଗୁଳ ଟାଉନ ଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମ। 11 ନମ୍ବର ୱାର୍ଡରେ ଗୋଟିଏ ପରିବାର ପାଖାପାଖି 100 ବର୍ଷ ହେବ ରହି ଆସୁଛନ୍ତି, କିନ୍ତୁ ସରକାରଙ୍କର ସବୁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଗାଁକୁ ରାସ୍ତା ନାହିଁ, ଉକ୍ତ ପରିବାରକୁ ରାସନ କାର୍ଡ ମଧ୍ୟ ମିଳିନି। ପରିବାର ସଂଖ୍ୟା 15 ଜଣ। ପରିବାରରେ 90 ବର୍ଷର ବୃଦ୍ଧ ରହି ଆସୁଛନ୍ତି। ପିଲାମାନେ ପାଠ ପଢ଼ିବାର ସୁବିଧାରୁ ବଞ୍ଚିତ ଅଛନ୍ତି। ରହିବାକୁ ଘରଟିଏ ନାହିଁ କି ଯାତାୟାତ ପାଇଁ ରାସ୍ତା ନାହିଁ। ବିଲ ରାସ୍ତା ହୁଡ଼ା ପାର ହୋଇ ଯାଆସ କରୁଛନ୍ତି। ବର୍ଷା ଦିନେ ବିଲ ରାସ୍ତାରେ ପାଣି ବୁଡ଼ି ଯାଉଥିବାରୁ ଘରୁ ବାହାରି ନିଜ ପେଟପାଟଣା ପାଇଁ କାମ କରିବାକୁ ଯିବା ସମ୍ଭବ ହୋଇପାରୁନାହିଁ। ନାଳ ପାରି ହୋଇ ପିଲାମାନେ ପାଠ ପଢ଼ିବାକୁ ଯିବା, ରୋଗୀକୁ ଡାକ୍ତରଖାନା ନେବା ଅସମ୍ଭବ। ଏହି ପରିବାରକୁ ଦେଖିଲେ ଲାଗୁଛି ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ପରେ ଯୋଜନା ଘୋଷଣା କରିଚାଲିଥିବା ବେଳେ ଅବହେଳିତ ଆଉ ଦଳିତ ଅବସ୍ଥାରେ ଏହି ନିରୀହ ପରିବାର। ନିର୍ବାଚନ ସମୟ ଆସିଲେ ଗାଁକୁ ବଡ଼ ବଡ଼ ନେତା ଓ ପ୍ରଶାସନିକ ଅଧିକାରୀମାନଙ୍କର ଲମ୍ବା ଲାଇନ୍ ଲାଗିଥାଏ, କାରଣ ଭୋଟ ହାତେଇବା ପାଇଁ। ନିରୀହ ପରିବାରକୁ ଦେଇ ଚାଲିଥାନ୍ତି ମିଥ୍ୟା ପ୍ରତିଶ୍ରୁତି, ଆଉ ଭୋଟ ସରିଗଲା ପରେ ସମସ୍ତେ ସମସ୍ତଙ୍କ ବାଟରେ। ଗରିବ ଗୁରୁବାଙ୍କ କଥା ଶୁଣେ କିଏ ନା ବୁଝେ କିଏ? ନିର୍ବାଚନ ସମୟରେ ଆସୁଥିବା ରାଜନୈତିକ ବାବୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ନଜର କ'ଣ ଏହି ପରିବାର ଉପରେ ପଡ଼େ ନାହିଁ, ନା ଏହାକୁ ଦେଖି ଅଣଦେଖା କରନ୍ତି? ତେବେ ଆଗକୁ ଦେଖିବାକୁ ରହିଲା ଉକ୍ତ ପରିବାରର ସୁଧାର କେବେ ଆସୁଛି ଏବଂ ପ୍ରଶାସନର ନିଦ କେବେ ଭାଙ୍ଗୁଛି।
ମୋ ନାଁ ପଳ ନାୟକ ଆଜ୍ଞା। ଜମିବାଡ଼ି ନାହିଁ, ଚାଷ ବାଡ଼ି ନାହିଁ, ସରକାରୀ ଭୂଇଁରେ ଆଇକିନା ପଡ଼ିଛି। ଏରା ମୋ ବାପ ଅଜା ଦେହକରୁ ସେ ଏଠି ରହିଛି। ଆମର ଜନମ କର୍ମ ଏଇଠି। ଦାନ୍ତକାଠି ପତ୍ର ବିକିଲେ ଖାଉଛୁ ଆଜ୍ଞା। କି ଘରକୁରିଆ ନାହିଁ। ଘରକୁରିଆ ଥିଲେ ହିଁ ସୁଦ୍ଧା ଖୁଣ୍ଟ, ଯେଉଁ ଖୁଣ୍ଟ କାଠ ହେରା ଉଇ ମାରିକିନା ଖସି ପଡ଼ୁଛି। ବଡ଼ା ଗୁଟିକି ଗୋଟିଏ ଆଣିକିନା ଗଜା ବଡ଼ା ଛାଉଣି କରୁଛୁ ଆଜ୍ଞା। ଏଇ ଦାନ୍ତକାଠି ପତ୍ର ବିକିଲେ ଖାଉଛୁ। ଏ ଜମିବାଡ଼ି ନାହିଁ, ପୁଅ ପତ୍ର ନାହିଁ। ସେ ଝିଅ ଜଇଁକି ଆଣିକିନା ପାଖରେ ରଖିଲି ଯେ ସେ ଦୁସରା ଚଳୁଛି, ଆମେ ବୁଢ଼ାବୁଢ଼ୀ ଦୁସରା ଚଳିଛୁ। ଖାଇବାକୁ ଆଜ୍ଞା ମିଳୁନି, ଯାହା ଚାଉଳ ଯୋଡ଼ିଏ ମିଳୁଛି ସେତିକି ଲୋକ ଅନୁସାରେ, କିନ୍ତୁ ଭତ୍ତାଟି ପାଉଛି ତ ପୁଣି ଆଉ କ'ଣ ପିଲା ସେତିକି।
କଡ଼ାଟିକର ଗୋଟେ ଗାଁ, ଗୋଟେ ଘରକୁ ନେଇ ଗୋଟେ ଗାଁ ହେଇଛି। ଏଇ ପରିବାରରୁ 6 ଜଣ ଭୋଟ ଆମେ ଦେଉଛୁ। ହେଲେ ଆମ ପାଇଁ ଘର ବ୍ୟବସ୍ଥା ନାହିଁ କି ରାସ୍ତା ବ୍ୟବସ୍ଥା ନାହିଁ। ସରକାର କେବେ ବି ଆମ କଥା ଶୁଣୁନାହାନ୍ତି, ନା ରାସ୍ତା ଦେଉଛନ୍ତି ନା ଘର ଦେଉଛନ୍ତି। ବର୍ଷା ହେଲେ ପିଲାମାନେ ପାଠ ପଢ଼ି ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। ବର୍ଷକୁ 6 ମାସ ପାଠ ପଢ଼ି ଯାଉଛନ୍ତି, ଆଉ ପାଠ ପଢ଼ି ଯାଇପାରୁନାହାନ୍ତି, ନାଳ ବଢ଼ୁଛି। ଦେହ ଖରାପ ହେଲେ ଆମେ ହସ୍ପିଟାଲ ଟିକେ ଯାଇପାରୁନୁ କି ଦୋକାନରୁ ମେଡ଼ିସିନ ଟିକେ ଆଣିକିରି ଖାଇପାରୁନୁ। ଆମ କଥା ସରକାର କାହିଁକି ଶୁଣୁନାହାନ୍ତି? ଆମେ ବହୁତ କଷ୍ଟରେ ଚଳୁଛୁ। ବର୍ଷା ହେଲେ କେହି କୁଆଡ଼େ କାମ କରିପାରି ଯାଉନାହାନ୍ତି। ଆମେ ବହୁତ କଷ୍ଟରେ ଏଇ ବର୍ଷା ତିକରେ ଚଳୁଛୁ। ଆମ ପାଇଁ ଘର ନାହିଁ, ରାସ୍ତା ନାହିଁ। ସାପ କଣ୍ଟିଆ ବି ବାହିର ବିଛରେ ବହୁତ ଆସୁଛନ୍ତି ବର୍ଷାରେ। ଘର ନାହିଁ ଆମ ପାଇଁ ବ୍ୟବସ୍ଥା ଏକରେ, ଦୁଇରେ ରାସ୍ତା ନାହିଁ, କିଛି ଆମ ପାଇଁ ରହିବା ପାଇଁ ସୁବିଧା ନାହିଁ। ଇଲେକ୍ସନ୍ ବେଳେ ସମସ୍ତେ ଆସନ୍ତି, ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର ଆସିବେ, କହିବେ ଆମେ ଘର ଦେବୁ, ଆମକୁ ଭୋଟ ଦିଅ, ରାସ୍ତା ଦେବୁ। ତାପରେ ଭୋଟ ସରିଲା ପରେ ଆମ କଥା କେହି ଶୁଣୁନାହାନ୍ତି। ନା ଆମର ଗୋଟେ ଜମି ବି ନାହିଁ, ଚାଷ ନାହିଁ, ପଟା ଖଣ୍ଡେ ବି ଗୋଟେ ଗୁଣ୍ଠ ବି ଜାଗା ନାହିଁ। କ'ଣ ପାଇଁ ଆମ ପାଇଁ ସରକାର କିଛି ବ୍ୟବସ୍ଥା କରୁନାହାନ୍ତି? ଆମେ ବହୁତ କଷ୍ଟରେ ଚଳୁଛୁ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମର କିଛି ନହେଲା ଘର ବଖରାଡ଼େ ଆଉ ଗୁଣ୍ଠେ ପଛେ ଜମି ଦିଅନ୍ତୁ ଆଉ ରାସ୍ତା ଦିଅନ୍ତୁ। ଆମେ ବହୁତ କଷ୍ଟରେ ଚଳୁଛୁ, ଆପଣମାନେ ତ ଦେଖିପାରୁଥିବେ।
ଅନୁଗୁଳରୁ ରାକେଶ କୁମାର ଗଡ଼ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।